ମରିବା ପୂର୍ବରୁ କର୍ମଚାରୀ ଲେଖିଲେ ଏମିତି ତଥ୍ୟ। ଓଲା କମ୍ପାନୀ କର୍ମଚାରୀଙ୍କ ଆତ୍ମହତ୍ୟା ପରେ ବଢ଼ିଲା ଚର୍ଚ୍ଚା। ଆତ୍ମହତ୍ୟା ପୂର୍ବରୁ ଲେଖିଥିଲେ 28 ପୃଷ୍ଠାର ଚିଠି। ହତ୍ୟା ନା ଆତ୍ମହତ୍ୟା, ଆରମ୍ଭ ହେଲା ତଦନ୍ତ। ଓଲା କମ୍ପାନୀ ନାଁରେ ସାଙ୍ଘାତିକ ଅଭିଯୋଗ। ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି କମ୍ପାନୀର ବଡ଼ ବାବୁ। ବେଙ୍ଗାଲୁରୁର ଓଲାର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଆତ୍ମହତ୍ୟା ପରେ ବଢ଼ିଲା ଚର୍ଚ୍ଚା। ଓଲା ଇଲେକ୍ଟ୍ରିକ୍ ସିଇଓ ଭାବିଶ ଅଗ୍ରୱାଲ, ବରିଷ୍ଠ ଅଧିକାରୀ ସୁବ୍ରତ କୁମାର ଦାସ ଓ କମ୍ପାନୀ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ମାମଲା ରୁଜୁ କରାଯାଇଛି। ଅକ୍ଟୋବର 6 ତାରିଖରେ ରୁଜୁ ହୋଇଥିବା ଏଫଆଇଆର ଏବେ ସାମ୍ନାକୁ ଆସିଛି। ଓଲା ଇଲେକ୍ଟ୍ରିକ୍ର ସିନିୟର ଇଞ୍ଜିନିୟର କେ ଅରବିନ୍ଦ ଗତ ସେପ୍ଟେମ୍ବର 28ରେ ଆତ୍ମହତ୍ୟା କରିଥିଲେ। ପୋଲିସ ପ୍ରଥମେ ଏହି ଘଟଣାରେ ଏକ ଅପ୍ରାକୃତିକ ମୃତ୍ୟୁ ରିପୋର୍ଟ କରିଥିଲା, କିନ୍ତୁ ମୃତ୍ୟୁର 2 ଦିନ ପରେ ଅରବିନ୍ଦଙ୍କ ଆକାଉଣ୍ଟକୁ 17,46,000 ଟଙ୍କା ସ୍ଥାନାନ୍ତର ହେବା ପରେ ସନ୍ଦେହ ବଢ଼ିଥିଲା। କମ୍ପାନୀର ଏଚ୍ଆର୍ ଓ ଅଧିକାରୀମାନଙ୍କୁ ପଚରାଉଚରା କରିବା ପରେ କୌଣସି ସ୍ପଷ୍ଟ ଉତ୍ତର ମିଳିନଥିବା ଜଣାପଡ଼ିଛି। ତଦନ୍ତ ବେଳେ ପୋଲିସ ତାଙ୍କ ବେଡରୁମ୍ରୁ ଏକ 28 ପୃଷ୍ଠାର ସୁଇସାଇଡାଲ ନୋଟ୍ ଉଦ୍ଧାର କରିଛି, ଯେଉଁଥିରେ ଅରବିନ୍ଦ ସୁବ୍ରତ କୁମାର ଦାସ ଏବଂ ସିଇଓ ଭାବିଶ ଅଗ୍ରୱାଲଙ୍କ ଉପରେ ମାନସିକ ନିର୍ଯାତନା, ଅତ୍ୟଧିକ କାର୍ଯ୍ୟଚାପ ଏବଂ ଦରମା ଏବଂ ବକେୟା ନ ଦେବାର ଅଭିଯୋଗ ଆଣିଛନ୍ତି। ଏସବୁ ତାଙ୍କ ଆତ୍ମହତ୍ୟାର କାରଣ ବୋଲି ଉଲ୍ଲେଖ କରିଛନ୍ତି। ମୃତ୍ୟୁ ସୂଚନା ପରେ ଅରବିନ୍ଦଙ୍କ ପରିବାର ଏକ ଅଭିଯୋଗ ଦାଖଲ କରିଥିଲେ, ଯାହାପରେ ସୁବ୍ରମଣ୍ୟପୁରା ପୋଲିସ ଷ୍ଟେସନରେ ବିଏନ୍ଏସ୍ଏସ୍ର ଧାରା 108 ସହିତ ଧାରା 3, 5 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଏଫଆଇଆର୍ରେ ସୁବ୍ରତ କୁମାର ଦାସ, ଭାବିଶ ଅଗ୍ରୱାଲ ଏବଂ ଓଲା ଇଲେକ୍ଟ୍ରିକ୍ କମ୍ପାନୀକୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ଏବଂ ପୋଲିସ ତଦନ୍ତ ଜାରି ରହିଛି। ଓଲା ଇଲେକ୍ଟ୍ରିକ୍ କମ୍ପାନୀର ମୁଖପାତ୍ରଙ୍କ ମାଧ୍ୟମରେ ଅରବିନ୍ଦଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରି କହିଛନ୍ତି, ଆମର ସହକର୍ମୀ ଅରବିନ୍ଦଙ୍କ ଅକସ୍ମାତ ମୃତ୍ୟୁରେ ଆମେ ଗଭୀର ଦୁଃଖିତ ଏବଂ ଏହି କଷ୍ଟକର ସମୟରେ ତାଙ୍କ ପରିବାର ସହିତ ଆମର ସମବେଦନା ରହିଛି। ତେବେ ଘଟଣାରେ ମୁଖପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ଅରବିନ୍ଦ 3.5 ବର୍ଷରୁ ଅଧିକ ସମୟ ଧରି ଓଲା ଇଲେକ୍ଟ୍ରିକ୍ କମ୍ପାନୀ ସହ ଜଡ଼ିତ ଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅରବିନ୍ଦ କେବେ ବି ତାଙ୍କ ଚାକିରି କିମ୍ବା କୌଣସି ହଇରାଣ ସମ୍ପର୍କରେ କୌଣସି ଅଭିଯୋଗ ଆଣିନଥିଲେ। ତାଙ୍କ ସହ ବଡ଼ ଅଧିକାରୀଙ୍କ କୌଣସି ସିଧାସଳଖ ସମ୍ପର୍କ ନଥିଲା। ଏହି ଘଟଣାରେ କମ୍ପାନୀ କହିଛି ଯେ ଏହା ତାଙ୍କ ମୃତ୍ୟୁ ପରେ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ତୁରନ୍ତ ପୂର୍ଣ୍ଣ ଏବଂ ଶେଷ ଦେୟ ପ୍ରଦାନ କରିବାକୁ ସୁବିଧା ପ୍ରଦାନ କରିଛି। ତେବେ ଏହି ଘଟଣା କିଛି ନୂଆ ଘଟଣା ନୁହେଁ। ଆଗରୁ ଏହିପରି ଅନେକ ଘଟଣା ସାମ୍ନାକୁ ଆସିଛି। ଆଜିକାଲିର ପ୍ରତିଯୋଗିତା ମାର୍କେଟରେ ସମସ୍ତେ ଟଙ୍କା ପଇସା ଓ ଅଧିକ ଲାଭ ପାଇବା ପାଇଁ କର୍ମଚାରୀ ତଥା ଚାକିରିଆମାନଙ୍କ ଉପରେ ଅଧିକ ଚାପ ପକାଉଛନ୍ତି, ଯାହା ସେମାନଙ୍କୁ ଅନେକ ସମୟରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେଉଛି। ତେବେ ଆଗକୁ କର୍ଣ୍ଣାଟକ କୋର୍ଟ ଏହି ମାମଲାର କ'ଣ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।